ଏଠି ଗୋଟେ ଗଣ୍ଡମୁର୍ଖ ର ସରକାର ଚାଲିଛି, ଗଣ୍ଡମୁର୍ଖ ର ସରକାର ଚାଲିଛି, ଯାହା ପାଇଁ ଆମ ପିଲାମାନେ ଗଣ୍ଡମୁର୍ଖ ହେବାକୁ ଯାଉଛନ୍ତି, ବୁଝିଲେ? ଆରେ, ଏ କି ସରକାର ଚାଲିଛି? କ'ଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ରକ୍ଫୋର୍ଡ ନିଶା ଆଉ କ'ଣ ଗଞ୍ଜେଇ ନିଶା? ହଁ, ଗଞ୍ଜେଇ ନିଶା ନା ମହୁଲି ନିଶା ନା ଆସ୍କା ଫଟି, କ'ଣ ପିଆ ହେଇକି ଏସବୁ କାମ ଚାଲିଛି ଉଚ୍ଚଶିକ୍ଷା ବିଭାଗ ଆଉ ଗଣଶିକ୍ଷା ବିଭାଗରେ? କ'ଣ ଚାଲିଛି ଏ ସରକାରରେ? ଓଡ଼ିଆ ଅସ୍ମିତା, ଏଇଟା ଓଡ଼ିଆ ଅସ୍ମିତା ନାଇଁ? ଟିକେ ଖରାପ ଲାଗିବା କଥା। କାହିଁ ଆପଣ ଏତେ ଇଏ ହେଇଛନ୍ତି ମ? କାହିଁ ପିଲାଙ୍କୁ ପୋଷାକ ଦେଇପାରିବେନି, ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି ଦେଇପାରିବେନି, ମଧ୍ୟାହ୍ନ ଭୋଜନ ଦେଇପାରିବେନି, ଆଉ ଖଡ଼ି ଛୁଆଇବାକୁ ତ ଚାଲିଯିବେ। ଗୁରୁଜୀ, ଗୁରୁଜୀ ଖଡ଼ି ଛୁଆଇବାକୁ ଯିବେ। ଆଉ ଖଡ଼ି ଛୁଆଉଛନ୍ତି ସେତେବେଳେ ଦେଖୁନାହାନ୍ତି ଏମିତି କାଣ୍ଡ ହେଉଛି ବୋଲିକି? ଟିକେ ଖରାପ ଲାଗୁନି? ଏଠି ସରକାର ଚାଲିଛି ନା ପ୍ରହସନ ଚାଲିଛି? ଉତ୍ସବ ଚାଲିଛି, ପ୍ରହସନ ଚାଲିଛି। ଗୁରୁଜୀ ଖଡ଼ି ଛୁଆଇକୁ ଯିବେ, ବିଶ୍ୱଗୁରୁ ପରୀକ୍ଷା ପେ ଚର୍ଚ୍ଚା କରିବେ, ଚା ପେ ଚର୍ଚ୍ଚା କରିବେ। ଟିକେ ବହି ଭୁଲ ହେଇଛି, ଟିକେ ଚର୍ଚ୍ଚା କରୁନାହାନ୍ତି? କଥା କୁହ ସରକାର, ବତାକିଆ ସରକାର, ଗଣ୍ଡମୂର୍ଖ ସରକାର। ଏଠି ଗଣ୍ଡମୂର୍ଖ ସରକାର ଚାଲିଛି। ପିଲାଙ୍କ ଭବିଷ୍ୟତକୁ, ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଅ। ଗଣ୍ଡମୂର୍ଖର ସରକାର ଚାଲିଛି ଏଠି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏ ପଇସାକୁ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କଠୁ ଆଦାୟ କରନ୍ତୁ 50 କୋଟି। ଏଇଟା କିଛି ଛୋଟ ଇସ୍ୟୁ ନୁହେଁ। ନମସ୍କାର। ଆପଣମାନଙ୍କ ସମସ୍ତଙ୍କ ଘରେ ପାଠ ପଢ଼ିଲା ବେଳେ ଛୁଆମାନଙ୍କୁ ଦେଖିବେ, ଛୁଆ ଯଦି ଭୁଲ ପାଠ ପଢ଼ିଲା, ବାରମ୍ବାର ଭୁଲ କଲା, ତାହେଲେ ଆମେ ଗୋଟେ କଥା କହୁ, ଏଇଟା ଦ୍ୱାରା ପାଠ ସାଠ ହେବନି, ଏଇଟା ଗଣ୍ଡମୂର୍ଖଟା, ଏଇଟା ଦ୍ୱାରା ପାଠ ସାଠ ହେବନି, ଏଇଟା ଗଣ୍ଡମୂର୍ଖ। ସାର୍ ମାନେ ମଧ୍ୟ, ଗୁରୁଜୀ ମାନେ ମଧ୍ୟ କୁହନ୍ତି। ଠିକ୍ ଏଠି ଗୋଟେ ଗଣ୍ଡମୂର୍ଖ ର ସରକାର ଚାଲିଛି, ଗଣ୍ଡମୂର୍ଖ ର ସରକାର ଚାଲିଛି, ଯାହା ପାଇଁ ଆମ ପିଲାମାନେ ଗଣ୍ଡମୂର୍ଖ ହେବାକୁ ଯାଉଛନ୍ତି, ବୁଝିଲେ? ଆରେ, ଏ କି ସରକାର ଚାଲିଛି? କ'ଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ରକ୍ଫୋର୍ଡ ନିଶା ଆଉ କ'ଣ ଗଞ୍ଜେଇ ନିଶା? ହଁ, ଗଞ୍ଜେଇ ନିଶା ନା ମହୁଲି ନିଶା ନା ଆସ୍କା ଫଟି, କ'ଣ ପିଆ ହେଇକି ଏସବୁ କାମ ଚାଲିଛି ଉଚ୍ଚଶିକ୍ଷା ବିଭାଗ ଆଉ ଗଣଶିକ୍ଷା ବିଭାଗରେ? କାହିଁକି ନା ଆମେ ଦେଖିଥିଲେ ଜଣେ ୟୁଟ୍ୟୁବର ପକେଇଥିଲେ ଉଚ୍ଚଶିକ୍ଷା ବିଭାଗର ସୁରଜ ସୂର୍ଯ୍ୟବଂଶୀଙ୍କର ଯେଉଁ ଲୋଗୋ ଆଉ କିଛି ଭୁଲ ଥିଲା, ବାହାରର ଜଣେ ୟୁଟ୍ୟୁବର ପକେଇଥିଲେ ଯେ ସେଟା ଏଆଇ ଜେନେରେଟେଡ୍ ହେଇଥିଲା। ଆଚ୍ଛା, ଆପଣ ଏଆଇ ଜେନେରେଟେଡ୍ ବହି କରିଛନ୍ତି? ଆଚ୍ଛା, ସେଟା କହୁନାହାନ୍ତି, ସେଥିପାଇଁ ଏମିତି ଭୁଲଭାଲ ଭୁଲଭାଲ। ଆଉ କ'ଣ କରୁଥିଲେ କି? କ'ଣ କରୁଥିଲେ ପୁରା? ଯେତେବେଳେ ସମସ୍ତେ ଏଠି ଏଇ କାମ କରୁଛନ୍ତି, ସେତେବେଳେ ଡିପାର୍ଟମେଣ୍ଟଟା କ'ଣ କରୁଥିଲା? ସେକ୍ରେଟାରୀ ଠାରୁ ଆରମ୍ଭ କରି ଡାଇରେକ୍ଟରଠୁ ଯେ ମୁଦ୍ରଣ କରୁଥିଲା, ସେ କ'ଣ କରୁଥିଲେ? ସିଏ କ'ଣ ନିଶାରେ ଥିଲେ? ସିଏ କ'ଣ ନିଶାରେ ଥିଲେ? ଇଏ 50 କୋଟିକି ଯଦି ଆପଣ ଗୋଟେ ମାମୁଲି ଭୁଲ ବୋଲି କହୁଛନ୍ତି, ଗୋଟେ ଛୋଟ ଭୁଲ ବୋଲି କହୁଛନ୍ତି, ଟିକେ ଖରାପ ଲାଗୁନି? ଆମମାନଙ୍କର ଟ୍ୟାକ୍ସ ପେୟର ମନିରେ ଆପଣ ଭୁଲ ବହି ଛାପିକିନା କହୁଛନ୍ତି ଗୋଟେ ଛୋଟ ଭୁଲ ହେଇଗଲା, it's a silly mistake. ହଁ, ଆରେ ଛୋଟ ଭୁଲରେ ଯଦି 50 କୋଟି, ବଡ଼ ଭୁଲ କଲେ କେତେ କରିବେ? କେତେ କରିବେ? ଏ ଛୋଟ ଭୁଲ ଯଦି କହୁଛନ୍ତି, ସେ ଛୋଟ ଭୁଲକୁ ସୁଧାରିବା ପାଇଁ ଆପଣ ଦରମା ନିଅନ୍ତୁନି। ଗଣଶିକ୍ଷା ମନ୍ତ୍ରୀ ଦରମା ନିଅନ୍ତୁନି, ଆପଣଙ୍କ ଡିପାର୍ଟମେଣ୍ଟର ଦରମା କଟାଯାଉ, ସେଇ ପଇସା 50 କୋଟି ଭରଣ କରାଯାଉ, ସେଇ ପଇସା ଭରଣ କରାଯାଉ। ଆପଣ ମାନେ ଭୁଲ କରିବେ, ସାଧାରଣ ଲୋକଙ୍କ ପଇସା ସରକାରୀ ତହବିଲରୁ ଯିବ। ସରକାର କା ମାଲ ଦରିଆ ମେ ଡାଲ। କାହିଁ ଆପଣ ଏତେ ଇଏ ହେଇଛନ୍ତି ମ? କାହିଁ ପିଲାଙ୍କୁ ପୋଷାକ ଦେଇପାରିବେନି, ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି ଦେଇପାରିବେନି, ମଧ୍ୟାହ୍ନ ଭୋଜନ ଦେଇପାରିବେନି, ଆଉ ଖଡ଼ି ଛୁଆଇବାକୁ ତ ଚାଲିଯିବେ। ଗୁରୁଜୀ, ଗୁରୁଜୀ ଖଡ଼ି ଛୁଆଇବାକୁ ଯିବେ। ଆଉ ଖଡ଼ି ଛୁଆଉଛନ୍ତି ସେତେବେଳେ ଦେଖୁନାହାନ୍ତି ଏମିତି କାଣ୍ଡ ହେଉଛି ବୋଲିକି? ଟିକେ ଖରାପ ଲାଗୁନି? ଟିକେ ଖରାପ ଲାଗୁନି? ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏ ସରକାରରେ? ଓଡ଼ିଆ ଅସ୍ମିତା, ଏଇଟା ଓଡ଼ିଆ ଅସ୍ମିତା ନାଇଁ? ଟିକେ ଖରାପ ଲାଗିବା କଥା। ଆଚ୍ଛା, ଆପଣମାନେ କ'ଣ କରୁଛନ୍ତି ନା ଆପଣ ଆଜିଠୁ ନିୟମଗିରିକି ଝାଡ଼ଖଣ୍ଡକୁ ଦେଲେନି, ଆଉ କ'ଣ କ'ଣ ଦେବେ କେଉଁ କେଉଁ ରାଜ୍ୟକୁ କହିଦେଉନାହାନ୍ତି? ସେଟା ବହିରେ ଲେଖିଦେଇଛନ୍ତି ଆଗରୁ ଯେ ମାନସିକ ସ୍ତରରେ ପ୍ରିପେୟାର ହେଇଯା, ଆମେ ସବୁ ଦାନ କରିଦେବୁ, ମାନସିକ ସ୍ତରରେ ଆମେ ସବୁ ଦାନ କରିଦେବୁ। ଏଠି ସରକାର ଚାଲିଛି ନା ପ୍ରହସନ ଚାଲିଛି? ଉତ୍ସବ ଚାଲିଛି, ପ୍ରହସନ ଚାଲିଛି। ଗୁରୁଜୀ ଖଡ଼ି ଛୁଆଇକୁ ଯିବେ, ବିଶ୍ୱଗୁରୁ ପରୀକ୍ଷା ପେ ଚର୍ଚ୍ଚା କରିବେ, ଚା ପେ ଚର୍ଚ୍ଚା କରିବେ। ଟିକେ ବହି ଭୁଲ ହେଇଛି, ଟିକେ ଚର୍ଚ୍ଚା କରୁନାହାନ୍ତି? କରୁନାହାନ୍ତି ଟିକେ? ଏଠି କ'ଣ କରିଦେଲେ? ପ୍ରୁଫ୍ କିଏ ପଢ଼ନ୍ତିନି କି ଆପଣଙ୍କର? ଆରେ, ଗୋଟେ ଛୋଟ ପିଲାଟା ଯେତେବେଳେ ପାଠ ପଢ଼େ, ତାକୁ ଗୋଟେ ପେନସିଲରେ ଲେଖି ଗୋଟେ ଇରେଜର ଦିଆଯାଏ ଲିଭେଇବା ପାଇଁ, ଲିଭେଇ ସେ ଠିକ୍ କରିବ। କିନ୍ତୁ ଆପଣ କ'ଣ ବିନା ପ୍ରୁଫ୍ରେ ବହି ଛପେଇଥିଲେ? ପ୍ରୁଫ୍ ଦେଖିନଥିଲେ ନା ସେ ବିଧି ବ୍ୟବସ୍ଥା କରିନାହାନ୍ତି? ଆପଣ କରିନାହାନ୍ତି? କଥା କୁହ ସରକାର, ବତାକିଆ ସରକାର, ଗଣ୍ଡମୁର୍ଖ ସରକାର। ଏଠି ଗଣ୍ଡମୁର୍ଖ ସରକାର ଚାଲିଛି। ପିଲାଙ୍କ ଭବିଷ୍ୟତକୁ, ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଅ। ଗଣ୍ଡମୁର୍ଖର ସରକାର ଚାଲିଛି ଏଠି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏ ପଇସାକୁ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କଠୁ ଆଦାୟ କରନ୍ତୁ 50 କୋଟି। ଏଇଟା କିଛି ଛୋଟ ଇସ୍ୟୁ ନୁହେଁ, ଏଇଟା କିଛି ଛୋଟ ଇସ୍ୟୁ ହେଇନି ଏଇଟା, ବୁଝିଲେ? ଏ ପଇସା କାହିଁକି ଲୋକଙ୍କର, ସାଧାରଣ ଲୋକଙ୍କ ଟ୍ୟାକ୍ସ ପେୟର ମନିରୁ ଯିବ? କାହିଁକି ଯିବ? ଆପଣ ଭୁଲ କରିବେ, ଲୋକ ମାନେ ଇଏ କରିବେ, କ୍ଷତିଭରଣା କରିବେ। ବାହ ବାହାରେ ସରକାର, ବାହ ବାହ ଓଡ଼ିଆ ଅସ୍ମିତା, ବାହ। ଟିକେ ଖରାପ ଲାଗୁନି? ସେଇଥିରେ ଆପଣ ଆସିଛନ୍ତି ଓଡ଼ିଆ ଅସ୍ମିତା କଥା କହିକି ନା ଓଡ଼ିଆ ଅସ୍ମିତା ଦେଖାଉଛନ୍ତି। ଗୋଟେ ଓଡ଼ିଆରେ 1700 ଭୁଲ, ପିଲା ଭୁଲ ପଢ଼ିବେ। ସେଇଥିପାଇଁ ତ ମୁଁ କହିଲି, ନିଶା ଖାଇକି ବହି ଦେଖୁଥିଲେ କି? ନିଶା ଖାଇ ବହି ଦେଖୁଥିଲେ, ଏଆଇ କି ଦେଇ ଦେଇଥିଲେ। ଯେମିତି ଗଲଗଟିଆ ୟୁନିଭର୍ସିଟି ଆଣିକି ଏଆଇ କୁକୁର ଚାଇନାର ଦେଇଥିଲା, ଠିକ୍ ସେମିତି। ଧନ୍ୟ କହିବ ଆପଣଙ୍କୁ, ଧନ୍ୟ କହିବ ଆପଣଙ୍କର ଡବଲ ଇଞ୍ଜିନ ସରକାରକୁ, ଧନ୍ୟ। କେତେ ଲଜ୍ଜା ଦେବେ ଆଉ ଲୋକଙ୍କୁ, କେତେ ଲଜ୍ଜା ଦେବେ? ହଁ, ଛି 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 ଛି। ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଯୁଆଡ଼େ ଦେଖିବ ସିଆଡ଼େ ମେଲା ମୁକୁଳା, ଯୁଆଡ଼େ ଦେଖିବ ସିଆଡ଼େ ଭୁଲ, କେନ୍ଦ୍ରରୁ ରାଜ୍ୟ ଯାଏ। ଏନସିଆରଟି ବହିରୁ ଛାପିଦେଲେ କି? କୋଉଠୁ ଛାପିଲେ? କୋଉଠୁ କପି ପେଷ୍ଟ କରିଛନ୍ତି? କପି ପେଷ୍ଟର ସରକାର, ଛି।